ସ୍କୁଲ ଘରକୁ ଜବରଦଖଲ କରି ରଖିଛନ୍ତି ବିଜେଡି କର୍ମୀ। ସ୍କୁଲ ଘରକୁ ଜବରଦଖଲ କରି ଗୋଦାମ ଗୃହ ଭାବେ ବ୍ୟବହାର କରୁଛନ୍ତି ବିଜେଡି କର୍ମୀ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତରେ ଥିବା ଅରିଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଷୟରେ ସ୍କୁଲର ହେଡମିସେସ୍ ସିପ୍ରା ଦାସ ନିଜର ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିଛନ୍ତି। ଅନ୍ୟପଟେ ସେହି ପଞ୍ଚାୟତର ଜଣେ ଶାସକ ଦଳର ବାହୁବଳୀ କର୍ମୀ ନିଜର ସପ୍ଲାଇ ଜିନିଷକୁ ସେ ଘରେ ରଖିଛନ୍ତି ଏବଂ କୂଅନନ୍ଦ ସ୍କୁଲ ପରିସରରେ ରଖି ବ୍ୟବସାୟ କରିବା ସହ ସ୍କୁଲର ମେନ୍ ଗେଟ୍କୁ ସିମେଣ୍ଟ ନେଲାବେଳେ ଗେଟ୍ର ତାଲା ଭାଙ୍ଗିବା ସହିତ ତାଜାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହିସବୁ କଲା ପରେ ବି ସ୍କୁଲ ପ୍ରଶାସନ ଚୁପ୍ ରହିବା ଗ୍ରାମବାସୀଙ୍କୁ ଆଚମ୍ବିତ କରିଛି। ଯେତେ ଶୀଘ୍ର ଜବରଦଖଲରୁ ସ୍କୁଲକୁ ମୁକ୍ତି କରିବା ସହିତ ଏହିଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପାଖରେ ଗ୍ରାମବାସୀମାନେ ଦାବି ରଖିଛନ୍ତି।
ଆପଣଙ୍କ ପରିଚୟ?
ରାମଚନ୍ଦ୍ର ସେଠୀ।
କ'ଣ ଅସୁବିଧା ହେଇଛି ଆଜି, କ'ଣ ହେଲା?
ଆଜି ଆମର ଭ୍ୟାକ୍ସିନ୍, ଆମେ ବୟୋଜ୍ୟେଷ୍ଠ ଲୋକ, କୁଆଡ଼େ ଯାଇପାରୁନୁ, ଦୂରକୁ ଦୂରକୁ ଯାଇପାରୁନୁ। ଏଠିକି ଆଣିକି ଥିଲେ ଭ୍ୟାକ୍ସିନ୍ଟା ଦେବାକୁ। ଆଜି ରାଜନୀତି ପ୍ରେସର ପଡ଼ି ଏ ଭ୍ୟାକ୍ସିନ୍ଟା ବନ୍ଦ କରିଦେଲେ। ଆମେ ଶହ ଶହ ଲୋକ ଏଠି ଆସିକି ଲାଇନ୍ ଲଗେଇକିରି ଘରକୁ ଫେରିକି ଯାଉଛୁ। ଆଉ
ଆପଣଙ୍କର ଯେଉଁ ସ୍କୁଲରେ ଏମିତି ଦଖଲ ହେଇଛି, ସେ ବିଷୟରେ କ'ଣ ଆପଣ ମତାମତ?
ସ୍କୁଲ ତ ଏଠି ରାଜନୀତି ନେତାମାନେ ଦଖଲ କରିଛନ୍ତି। ଆଉ
କ'ଣ କ'ଣ ଜିନିଷ ରଖିଛନ୍ତି ସବୁ?
ଏଥିରେ ସବୁ ଅଛି ସପ୍ଲାଏ ଜିନିଷ, ସିମେଣ୍ଟ, ଡେକୋରେସନ୍ ଜିନିଷ ଆଉ ସେଣ୍ଟିଂ ଜିନିଷ।
ଏ ଯେଉଁ ଏଥିରେ ହେଡ଼ମିଷ୍ଟ୍ରେସକୁ କହିଲା ପରେ ସେ କ'ଣ କହୁଛନ୍ତି?
ହେଡ଼ମିଷ୍ଟର କହୁଛି ମୁଁ କିଛି ଜାଣିନି।
ତାହେଲେ ଆପଣ ଦାବି କ'ଣ ରଖିବେ ପ୍ରଶାସନ ପାଖରେ? ପ୍ରଶାସନ କ'ଣ କରିବ ଏ ଯେଉଁ ଏମିତି ହେଇଛି?
ପ୍ରଶାସନ ଆର ଠିକ୍ ବିଚାର କରିବ, ଲୋକଙ୍କୁ, ପବ୍ଲିକ ଜନତାଙ୍କୁ ନ୍ୟାୟ ଦେବ।
ଆପଣ ପରିଚୟ?
ଜଗନ୍ନାଥ କୁଅଁର।
ଆପଣ ଯେଉଁ ଇଏ ହେଲା ଆଜି ଭ୍ୟାକ୍ସିନ୍ ଯେଉଁ କ୍ୟାନସଲ୍ ହେଲା, ଏଠି ଦେଖିଲା ବେଳକୁ ଭଲ, ସେ ବିଷୟରେ କ'ଣ କହିବେ?
ଇଏ ତ ବହୁତ ସାର୍ ବଡ଼ ଦୁଃଖର କଥା। ଯେହେତୁ ଏ ପୁରା ପଞ୍ଚାୟତ ପାଇଁ ଆମେ ଆୟୋଜନ କରିଥିଲୁ, ଏଇଟାକୁ ରାଜନୀତିର ଏଥିରେ ଇଏ ନାହିଁ। ବୁଢ଼ା ବୁଢ଼ୀ ହଉ, ଗରିବ ଲୋକ ହଉ, ସମସ୍ତେ। ମୁଁ ବି ନିଜେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଅଛି, ମୁଁ ଛାଡ଼ିକି ଆଇଛି ନେବାକୁ ଭ୍ୟାକ୍ସିନ୍। କିନ୍ତୁ ଏ ଯେଉଁ କାଲି ସବୁ ରେଡ଼ି ହେଇଥିଲା, ଆଜି ଠିକ୍ ଟାଇମ୍ରେ ମନା ହେଇଗଲା। ଏଠି ପୁରା କଣ୍ଟ୍ରାକ୍ଟର ପୁରା ରାଜନୀତି ଚାଲିଛି ଏଠି।
ଏ ଯେଉଁ ସ୍କୁଲ ଘରକୁ ଜବରଦଖଲ କରି ଯେଉଁ କ'ଣ କ'ଣ ରଖିଛନ୍ତି ସେ ଘର ଭିତରେ?
ଆଜ୍ଞା। ସେଥିରେ ଡେକୋରେସନ୍ ସପ୍ଲାଇ ଅଛି, ସିମେଣ୍ଟ ଅଛି, ଆଉ ଆପଣ ଦେଖୁଛନ୍ତି ନନ୍ଦ ଏଠି ପଡ଼ିଛି।
ଆଉ ସ୍କୁଲ ହେଡ଼ମିଷ୍ଟ୍ରେସକୁ ସେ ବିଷୟରେ କମ୍ପ୍ଲେନ୍ କଲେ କି?
ଆଉ ସେଟ୍ରିଂ। ଇଏ ଆଙ୍କୁ ସବୁ ଜଣା ସାର୍। ଇଏ ନିଜେ ନିଜକୁ ଲୁଚେଇବାକୁ ଖାଲି ଆଡ଼େ ସାଡ଼େ କଥାବାର୍ତ୍ତା କରୁଛନ୍ତି।
ତେଣୁ ଆପଣ କ'ଣ କହିବେ, ଦାବି କ'ଣ ରଖିବେ ପ୍ରଶାସନ?
ଦାବି କ'ଣ, ୟା ଉପରେ ପ୍ରଶାସନ ଟିକେ କଡ଼ା ହେବା ଦରକାର କି ଏମାନଙ୍କୁ ଏ ଯେଉଁ ଦାଦାଗିରି ଭଳିଆ ଚଲେଇଛନ୍ତି, ଇଏ ସବୁ ନ ଚାଲୁ। ଲୋକମାନେ ବହୁତ ଜାଗାରୁ ଦୂର ଦୂରରୁ ଆସି ଫେରିକି ଯାଉଛନ୍ତି। ଏଇଟା କ'ଣ ଭଲ କଥା? ଯଦି ଆପଣ ଜନତାର
ଆପଣଙ୍କ ନାଁ?
ଅନିତା ଭୋଇ।
ଆପଣଙ୍କ ଘର?
ଅରିଲୋ।
ଆଜି କ'ଣ ପାଇଁ ଏଠିକି ଆସିଥିଲେ?
ଏଇ କରୋନା ଇଞ୍ଜେକ୍ସନ୍ ପାଇଁ ଆଇଥିଲୁ। ଆଉ କ'ଣ ଏମିତି ଗଣ୍ଡଗୋଳରେ ବନ୍ଦ ହେଉଛି।
ତ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଥିଲେ? ଆଗରୁ ଇଞ୍ଜେକ୍ସନ୍ ନେଇନାହାନ୍ତି?
ଆଜ୍ଞା। କେଶନଗର ଯାଇଥିଲି ଦୁଇଥର, ଫେରିକିରି ଆଇଲି। ବହୁତ ମଣିଷ, ମୁଁ ଆଉ ଭିଡ଼ରେ ଆଉ କହିଲେ ନାହିଁ, ମୁଁ ଫେରିକିରି ଆଇଲି। ଟେମ୍ପୁରେ ଯାଇଥିଲି, ଆଉ ଗଲି ନାହିଁ। ମୁଁ କହିଲି ପାଖରେ ଆମର ଆଇଛି, ଆମେ ଇଞ୍ଜେକ୍ସନ୍ ନେବୁ।
ଏଥିପାଇଁ ଦାୟୀ କିଏ? ଏ ଯେଉଁ ଆଜି ବନ୍ଦ ହେଲା,
ଯିଏ ବନ୍ଦ କରିଛି ସେ ଦାୟୀ, ଆଉ ଆମେ କ'ଣ କରିବୁ?
ଆଉ ଯେଉଁ ସ୍କୁଲ ଘରକୁ ସବୁ ଜିନିଷ ରହିଛି, ସପ୍ଲାଇ ଜିନିଷଠୁ ଆରମ୍ଭ କରି ଏମାନେ ରଖିଛନ୍ତି, ଏ ଜିନିଷ ବନ୍ଦ କରିଦେଲେ, ସ୍କୁଲ ଘରଟାକୁ ଯେଉଁ ରଖିଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
ହଁ। ଆଜ୍ଞା। ଇଏ ତ ସ୍କୁଲ ଘର ହେଉଛି ସମସ୍ତଙ୍କର, ଜଣେ ବନ୍ଦ କରିବା ଏଇଟା ଭୁଲ।
ଶଙ୍କର ଚରଣ ଭୋଇ।
ଘର?
ଅରିଲୋ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ଆଜ୍ଞା, ପଶୁ ଧନ ନିରୀକ୍ଷଣକୁ ଜବରଦଖଲ କରାହେଇକିନି ଥୁଆ ହେଇଛି। ଚେୟାର, ଟେବୁଲ, ଡେକୋରେସନ୍ ଜିନିଷ ସବୁ ରହିଛି। ଏଇଟା ତାଲା ପଡ଼ିକିନି ସେମିତି ରହୁଛି, କାରୁକାର୍ଯ୍ୟ କିଛି ହେଇପାରୁନାହିଁ।
ଆପଣ କେଉଁଠି ଅଭିଯୋଗ କରିଛନ୍ତି ସେ ଏମିତି ଏଇଟା ବନ୍ଦ ହେଇ ରହିଛି, କ'ଣ କରୁଛି?
ଅଭିଯୋଗ।
କ'ଣ କରୁଛି?
ଶଙ୍କର ଦାସ।
ହଉ, କ'ଣ ଅଭିଯୋଗ ହେଇଛି ଆପଣ?
ଅଭିଯୋଗ ଆଜ୍ଞା, ପଶୁଧନ ନିରୀକ୍ଷଣ କେନ୍ଦ୍ରରେ ଜବରଦଖଲ କରାହେଇକି ଚେୟାର ବେଞ୍ଚ ସବୁ ରହୁଛି, ଡେକୋରେସନ୍ ଜିନିଷ ରହୁଛି, କାରୁକାର୍ଯ୍ୟ ହେଇପାରୁନାହିଁ। ଆମେ ଚାହୁଁଛୁ ଏସବୁ ଜିନିଷ ହଟିବାକୁ।
ଆପଣ ଅଭିଯୋଗ କେଉଁଠି କରିଛନ୍ତି?
ଅଭିଯୋଗ ଆଜ୍ଞା କରିବୁ କ'ଣ, ସରକାରୀ କ୍ଷମତା ପ୍ରାପ୍ତରେ ରହିଲେ ଅଭିଯୋଗ କଲେ ଆମ ନାଁରେ ମକଦ୍ଦମା ରୁଜୁ ହେବ, ଇଏ ହେବ। ଆମେ ତେଣୁକରି ଅଭିଯୋଗ କିଛି କରିପାରୁନୁ। ଏଇଟା
ଯିଏ ଏଠି ଦଖଲ କରିଛନ୍ତି ସେ କେଉଁ ଦଳର?
ସେ ବିଜେଡ଼ି।
ଆପଣ କ'ଣ ପ୍ରଶାସନ ପାଖରେ ଦାବି ରଖୁଛନ୍ତି?
ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଏଇଟା ହଟାଯାଉ, ଏଠି ଏଇଟା କାରୁକାର୍ଯ୍ୟ ଚାଲୁ ରହୁ।
ଆପଣ ପରିଚୟ?
କ୍ଷେତ୍ରମୋହନ ଭୋଇ।
ଆପଣ କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଏ ଯେଉଁ ପଶୁ ଧନ ନିରୀକ୍ଷଣ ଯେଉଁ କେନ୍ଦ୍ର ଠିକ୍ ସେ ଚାଲୁନାହିଁ କି ଏବେ ପର୍ଯ୍ୟନ୍ତ ଚାଲିବାକୁ ନାହିଁ। 2016 ମସିହାରେ ହେଇ ଆସିଛି। ଇଏ ବର୍ତ୍ତମାନ ଏ ଘର ଭିତରେ ବର୍ତ୍ତମାନ ସପ୍ଲାଏ ଜିନିଷ ରହିଛି, କିନ୍ତୁ ଏ କେମିତି ଚାଲୁ ହେବ ଏଇଟା ଆମେ ଦାବି କରୁଛୁ।
ସପ୍ଲାଇ ଜିନିଷ କିଏ ରଖିଛନ୍ତି?
ନାଲୁ, ବିଜେଡ଼ି ଦଳର ଯେଉଁ ସଭାପତି ନାଲୁ ବାବୁ।
ଆପଣ କେଉଁଠି ଅଭିଯୋଗ କରିଛନ୍ତି ଯେ କାହିଁକି?
ଆମେ କେଉଁଠି କରିନୁ।
କାହିଁ?
କରିନୁ କ'ଣ, ଆମେ କିଛି ସେ ଯେଉଁ ଇଏ ବିଜେଡ଼ି ଚାପ ପଡ଼ିଲା ବେଳକୁ ଆମେ କିଛି କହିପାରୁନୁ ଆଉ ତାଙ୍କର।
ତେଣୁ ପ୍ରଶାସନ ପାଖରେ ଆଜି ସସାହସ କରିକିନି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛନ୍ତି ଗଣମାଧ୍ୟମ ଆଗରେ, କ'ଣ ଦାବି ରଖୁଛନ୍ତି ଆପଣ ପ୍ରଶାସନ ପାଖରେ?
ଏଇଟା କେମିତି ସଂଶୋଧନ କରାଯିବ ଆଉ ଏ ପଶୁ ଡାକ୍ତରଖାନା କେମିତି ଚାଲିବ, କ'ଣ ହେବ, ସେଇଟା ଆମେ ଦାବି ରଖୁଛୁ। ଆଉ ଜବରଦଖଲ ମୁକ୍ତ।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।